କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସାଂଗଠନିକ ନିର୍ବାଚନ ବନ୍ଧୁଗାଁ ନୂତନ ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ବନ୍ଧୁଗାଁ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଧୀନରେ ଥିବା 110ଟି ସ୍କୁଲରୁ 320 ଶିକ୍ଷକଙ୍କ ମଧ୍ୟରୁ 287 ଜଣ ଶିକ୍ଷକ ଉପସ୍ଥିତ ରହି ନିଜର ଭୋଟଦାନ ପ୍ରଦାନ କରିଥିଲେ। ନିର୍ବାଚନ ଅଧିକାରୀ ଭାବେ ବାସୁଦେବପୁର ଦେବରପଲ୍ଲୀ ବି ରମେଶ, ସଞ୍ଜୟ ସିଂ ଓ କାଳନ୍ଦୀ ସାହୁଙ୍କ ଉପସ୍ଥିତିରେ ସମସ୍ତ ନିୟମ ଅନୁଯାୟୀ ପ୍ରାଥମିକ ଶିକ୍ଷକ ସଂଘ ସାଂଗଠନିକ ନିର୍ବାଚନ ପରିଚାଳନା କରିଥିଲେ। ନିର୍ବାଚନଟି ସ୍ଥାନୀୟ ପୋଲିସଙ୍କ ଉପସ୍ଥିତିରେ ଥାଇ ସୁରକ୍ଷା ମଧ୍ୟରେ ଅତି ଶାନ୍ତିଶୃଙ୍ଖଳାର ସହିତ ପରିଚାଳିତ ହୋଇଥିଲା। ଏହି ନିର୍ବାଚନଟି ସାଧାରଣ ନିର୍ବାଚନ ପରି ନ ହୋଇ ପ୍ରାଥମିକ ଶିକ୍ଷକ ସଂଘର ସମସ୍ତ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା, ଉଭୟ ପ୍ରତିଯୋଗୀମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଅତି ସଂଘର୍ଷପୂର୍ଣ୍ଣ ହୋଇଥିଲା। ଆଜି ନିର୍ବାଚନ ହେବା ସମୟରେ କୋରାପୁଟ ଜିଲ୍ଲା ଶିକ୍ଷକ ସଂଘରୁ ଜିଲ୍ଲା ସଭାପତି ତ୍ରିନାଥ ହରିଜନ, ସମ୍ପାଦକ ରାଜେନ୍ଦ୍ର କୁମାର ସାହୁ ଓ ପୂର୍ବତନ ରାଜ୍ୟ ଆଞ୍ଚଳିକ ସମ୍ପାଦକ ସୁରେନ୍ଦ୍ର କୁମାର କୁଲଦୀପ ଉପସ୍ଥିତ ରହିଥିଲେ। ସ୍ଥାନୀୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପସ୍ଥିତିରେ ସକାଳ 10 ଘଟିକା ସମୟରୁ ଭୋଟ ଦେବା ଆରମ୍ଭ ହୋଇ ସନ୍ଧ୍ୟା 4 ଘଣ୍ଟା ସମୟରେ ଶେଷ ହୋଇଥିଲା। ଭୋଟ ଗଣତି ଶେଷ ହେବା ବେଳକୁ ସନ୍ଧ୍ୟା 7 ଘଟିକା ସମୟରେ ଶେଷ ହୋଇଥିଲା। ଏହି ଭୋଟ ଗଣତିରେ ବନ୍ଧୁଗାଁ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଭାବେ ମନୋଜ ବାଘ, ଉପସଭାପତି ଭାବରେ ଦେବେନ୍ଦ୍ର ଗମାଙ୍ଗ, ସମ୍ପାଦକ ଭାବରେ କେ ପ୍ରତାପ କୁମାର, ଯୁଗ୍ମ ସମ୍ପାଦକ ଭାବରେ ବିନୋଦ ମେଲେକା, ସନୋଜ ବେହେରା, ପ୍ରତାପ ପଣ୍ଡା, ମହିଳା ଉପସଭାପତି ଭାବରେ ସବିତା ରାଣୀ ପୁଷ୍ପିକା ଓ ସଂଯୋଜକ ଭାବରେ ଉଦିତ ନାରାୟଣ ରାଜମୁଲା ନିର୍ବାଚିତ ହୋଇଥିଲେ। ବିଜୟୀ ପ୍ରାର୍ଥୀମାନଙ୍କୁ ଅତି ଖୁସିରେ ଉପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ପୁଷ୍ପମାଲ୍ୟ ଦେଇ ଶୁଭେଚ୍ଛା ଜଣାଇବା ସହିତ ବାଜା ବଜାଇ ନାଚି ନାଚି ଖୁସି ମନାଇଥିଲେ। ମଝି ରାସ୍ତାରେ ବିଜେଡି ଜିଲ୍ଲା ସଭାପତି ଓ ପୂର୍ବତନ ସାଂସଦ ଚିନ୍ମୟ ପକାଙ୍କୁ ନେଇ ନିର୍ବାଚିତ ସମସ୍ତ ଶିକ୍ଷକ ଉପସ୍ଥିତ ରହି ଖୁସି ମନାଇଥିଲେ। ଆଜି ବନ୍ଧୁଗାଁ ବ୍ଲକରେ ଯୁବ ସ୍ଥାନୀୟ ଶିକ୍ଷକମାନଙ୍କ ଉପସ୍ଥିତି, ବୁଦ୍ଧି ଓ ସୁଚିନ୍ତିତ ପଦକ୍ଷେପ ଯୋଗୁଁ ନିର୍ବାଚନରେ ବିଜୟୀ ହୋଇଥିବାରୁ ସେମାନଙ୍କୁ ଅନେକ ସ୍ଥାନରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ସେମାନଙ୍କ ବିଜୟ ପାଇଁ ସ୍ଥାନୀୟ ବ୍ଲକର ଅନେକ ବୁଦ୍ଧିଜୀବୀ, ନିର୍ବାଚିତ ପ୍ରତିନିଧି, ଅନେକ ରାଜନୈତିକ ଦଳର ନେତା ଓ କର୍ମୀମାନେ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ଶୁଭକାମନା ଜଣାଇଛନ୍ତି। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକ ରିପୋର୍ଟ, ରିପବ୍ଲିକ ଓଡିଶା।